ଉପାନ୍ତ ନୁହେଁ, ଉପକୂଳ ଧାର୍ମିକ ତଥା ଆଧ୍ୟାତ୍ମିକ ସହର ଶ୍ରୀକ୍ଷେତ୍ରରେ ଛୁଆ ବିକ୍ରି ଅଭିଯୋଗ। ଶିଶୁ କନ୍ୟାକୁ ବାପା ବିକ୍ରି କରିଦେଇଥିବା ଅଭିଯୋଗ ପରେ ସମ୍ପୃକ୍ତ ଶିଶୁକୁ ବିଶାଖାପାଟଣାରୁ ଉଦ୍ଧାର କରିଛି ପୁରୀ ସମୁଦ୍ରକୂଳ ଥାନା ପୋଲିସ। ଏହାସହ ମୁଖ୍ୟ ଅଭିଯୁକ୍ତ ଶିଶୁଟିର ବାପା ଏବଂ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି।
11 ମାସର ଶିଶୁ କନ୍ୟାକୁ ବିକିଦେଲା ବାପା। ପୁରୀ ପେଣ୍ଠକଟା ବସ୍ତିରେ ଘଟିଛି ଏମିତି ଅଭାବନୀୟ ଘଟଣା। ଶିଶୁ କନ୍ୟାକୁ ପୋଲିସ ବିଶାଖାପାଟଣାରୁ ଉଦ୍ଧାର କରିବା ସହ ଶିଶୁଟିର ବାପା କିଣିଥିବା ବ୍ୟକ୍ତି ଏବଂ ମଧ୍ୟସ୍ଥିଙ୍କୁ ଗିରଫ କରିଛି। ଗଲା 17 ତାରିଖ ଦିନ ମୁଖ୍ୟ ଅଭିଯୁକ୍ତ ଏମ୍ ନରସିଂହ ତାଙ୍କ ଝିଅକୁ ନେଇ ମାର୍କେଟ ଯାଇଥିଲେ, କିନ୍ତୁ ଫେରିବା ବେଳେ ଏକା ଫେରିଥିଲେ। ଝିଅ କେଉଁଠି ବୋଲି ନରସିଂହଙ୍କ ପତ୍ନୀ ପୂଜା ପଚାରିବାରୁ 80,000 ଟଙ୍କାରେ ବିକ୍ରି କରିଦେଇଥିବା କହିଥିଲେ, ଯାହାକୁ ନେଇ ସମୁଦ୍ରକୂଳ ଥାନାରେ ଅଭିଯୋଗ କରିଥିଲେ ପୂଜା।
ଏମିତି ମାନେ ସେ ପେଣ୍ଠକଟା ଲୋକ ତାଙ୍କୁ ପଚାରିଲେ ବିକିବ ବିକିବ, 3 ମାସ ହେଇଗଲା ପଚାରିଦେଲେ, ମୁଁ ମନା କରିଦେଲି। ଆଉ ଥରେ ଏଇ ହପ୍ତା ପୂର୍ବରୁ ପଚାରିଲେ, ସେ ପଇସା ଚିନ୍ତାରେ ଟିକେ ରହିଲା, ପିଲାକୁ ନେଇକି ବିକିଦେଲା ତାଙ୍କୁ। ଆଉ
କୋଉଠି ବିକିଥିଲେ?
ବିଶାଖାପାଟଣାରେ।
ଆଚ୍ଛା, ପିଲାକୁ ତମେ ପାଇଲ? କେମିତି ପାଇଲ ପୁଣି?
ଏସ୍ଆଇକୁ କେସ୍ ଦେଇଥିଲି, ସେ ରାତି ରାତି ଭିତରେ ସେଇଠିକି ନେଇକି ଗଲେ, କାର୍ ଭିତରେ ନେଇକି ଯାଇକି ପାଇଲେ। ଆଉ
ଆଜ୍ଞା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଦ ପିଇକିରି ଆସିକିରି ପେଣ୍ଠକଟା ନୋଳିଆ ସାହିରେ ତାଙ୍କ ଛୁଆକୁ ସେମାନେ ଭରଣ ପୋଷଣ କରିପାରିବେନି ଏବଂ ଛୁଆର କଥା ବୁଝିପାରିବେନି ବୋଲି ଗାଈ ବଜେଇ କହିଲେ ଆମେ ଛୁଆଟାକୁ ଦେଇଦେବୁ। ତେଣୁ ତା ଭିତରେ କିଛି ସରଳ ଲୋକ, ତେଲୁଗୁ ଲୋକମାନେ ସରଳ ଲୋକ, ସେମାନେ ତା କଥାରେ ବିଶ୍ୱାସ ପାଇକି କହିଲେ ହଉ ଠିକ୍। ଜଣଙ୍କର ଆକ୍ଚୁଆଲି ପିଲା ଛୁଆ ନଥିଲା, ତାକୁ ସେମାନେ ଆକ୍ଚୁଆଲି କହିଲେ ଯେ ନେଇଯିବେ, ଯଦି ଚାହୁଁଛନ୍ତି ତୁମେ ପିଲାକୁ ଦେବାକୁ ତାହେଲେ ଆମକୁ ଦେଇଦିଅ, ନା ଆମେ ସେମିତିଆ ଦେବୁନୁ। ତେଣୁ ତାଙ୍କ ଭିତରେ ପଇସା କାରବାର ନିଶ୍ଚିନ୍ତ ଭାବରେ ହେଲା।
ଶିଶୁ ବିକ୍ରି ସହ ନିର୍ଯାତନା ନେଇ ଅଭିଯୋଗ ପରେ ପୋଲିସ ବିଶାଖାପାଟଣାରୁ ଶିଶୁଟିକୁ ଉଦ୍ଧାର କରିଛି। ଶିଶୁ ବିକ୍ରି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅଶିକ୍ଷା ଏବଂ ନିଶା ପାଇଁ ଶିଶୁ ବିକ୍ରି ହେଉଥିବା କହିଛନ୍ତି ସ୍ୱେଚ୍ଛାସେବୀ।
ସେଇ ବସ୍ତିରେ ଆଜି ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଏମିତି କେସ୍ ଆସିଛି, ଛୁଆ ବିକ୍ରି କେସ୍। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଶା ଏବଂ ଶିକ୍ଷାର ଅଭାବ। ଯେହେତୁ ସେମାନେ ଯାହା ବି ରୋଜଗାର କରୁଛନ୍ତି ସେ ପଇସା ସବୁ ନିଶାରେ ଖର୍ଚ୍ଚ ହେଇଯାଉଛି ଏବଂ ଯାହା ନିଶା ସେମାନଙ୍କୁ ହିଁ ଏଇସବୁ ନିନ୍ଦନୀୟ କାମ କରିବାକୁ ବାଧ୍ୟ କରୁଛି।
ସି ବିଚ୍ ପୋଲିସ ସେଠୁ ରେସ୍କ୍ୟୁ କରିକି ଆମ ପାଖରେ ଆଜି ଦିନ 12ଟାରୁ 1 ଭିତରେ ପ୍ରଡକ୍ସନ୍ ଦେଲେ। ଆମେ ଛୁଆଟାକୁ, ଛୁଆ ଏବଂ ଛୁଆର ମାଆକୁ ଆମ ପାଖରେ ପ୍ରଡକ୍ସନ୍ ଦେଲେ। ଆମେ ଛୁଆକୁ ତା ମା ସହିତ ରିଷ୍ଟୋର କଲୁ ଏବଂ ଏଇଟା ଯେହେତୁ ଗୋଟେ ନିହାତି ସେନ୍ସିଟିଭ୍ କେସ୍ କିମ୍ବା ସେନ୍ସିଟିଭ୍ ମ୍ୟାଟର୍ ଥିଲା, ଏ ଦୃଷ୍ଟିରୁ ପୋଲିସକୁ ସଜାଗ ରହିବା ପାଇଁ ତଥା ଜନସାଧାରଣଙ୍କୁ ବି ସଜାଗ ରହିବା ପାଇଁ ଆମେ ଅନୁରୋଧ କରୁଛୁ।
ଶିଶୁ ବିକ୍ରି ପଛରେ କାରଣ ଯାହା ବି ହେଉନା କାହିଁକି, ଏହା ଏକ ଅପରାଧ। 3 ମାସ ତଳେ ମଧ୍ୟ ବଳିଆପଣ୍ଡା ଅଞ୍ଚଳରେ ଶିଶୁ ବିକ୍ରି ଅଭିଯୋଗ ହୋଇଥିଲା। ଏବେ ଯାଏଁ ସମ୍ପୃକ୍ତ ଶିଶୁଟିକୁ ଉଦ୍ଧାର କରାଯାଇ ନାହିଁ। ତେଣୁ ବାରମ୍ବାର ଏମିତି ଘଟଣା ଘଟୁଥିବାରୁ ଏଥିପ୍ରତି ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।